ସୁଦଶା ବ୍ରତ ଆମ ଓଡ଼ିଶାରେ ଓଡ଼ିଆମାନଙ୍କ ପାଇଁ ଏକ ପବିତ୍ର ପର୍ବ ହୋଇଥାଏ। ଏହି ଦିନ ବିବାହିତ ମହିଳାମାନେ ହାତରେ ବ୍ରତ ବାନ୍ଧି ନିଜ ପତିଙ୍କର ମଙ୍ଗଳ କାମନା କରିଥାନ୍ତି। ଆସନ୍ତୁ ଏବେ ଦେଖିବା ଆମ ଓଲିଉଡ଼ର ବିବାହିତ ଅଭିନେତ୍ରୀମାନେ କିପରି ସୁଦଶା ବ୍ରତ ପାଳନ କଲେ। ବର୍ଷା ତାଙ୍କ ଠାକୁର ଘର ସଜାଇ ଜଗନ୍ନାଥ ଏବଂ ସାଇବାବାଙ୍କର ପୂଜା କରୁଥିବାର ଦେଖାଯାଇଥିଲା। ସେ ସୋସିଆଲ ମିଡ଼ିଆରେ ଲେଖିଛନ୍ତି କି, ପବିତ୍ର ସୁଦଶା ବ୍ରତ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଏହି ବ୍ରତ ପାଳନ କରୁଥିବା ସମସ୍ତ ବିବାହିତ ମହିଳାଙ୍କର ଶଙ୍ଖା ସିନ୍ଦୁର ସୁରକ୍ଷିତ ରହିବା ସହିତ ମା ଲକ୍ଷ୍ମୀ ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତୁ ବୋଲି ମୋର କାମନା। ଆପଣମାନେ ଜାଣିଥିବେ, ତାଙ୍କର ଅନୁଭବଙ୍କ ସହ ଏବେ କିଛି ଠିକ୍ଠାକ୍ ଚଳିନି। ସେଥିପାଇଁ ସେ ସୋସିଆଲ ମିଡ଼ିଆରେ କିଛି ୟୁଜର କିଛି ଭାବବିହ୍ୱଳପୂର୍ଣ୍ଣ କମେଣ୍ଟ କରିଥିବାର ଦେଖାଯାଇଛି। ଜଣେ ଲେଖିଛନ୍ତି କି, ହଜବ୍ୟାଣ୍ଡ ୱାଇଫଙ୍କ ଭିତରେ ପ୍ରୋବ୍ଲେମ୍ ଥାଇକି ବି ତମେ ଅନୁଭବ ଭାଇଙ୍କ ପାଇଁ ବ୍ରତ ରଖିଛ। You are great ଦି। ଇଏ ତ ପ୍ରକୃତ ଭଲ ପାଇବା। ଭଗବାନଙ୍କ ପାଖରେ ଏତିକି ଇଚ୍ଛା, ତମ ଦୁଇ ଜଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିଦିଅନ୍ତୁ। ଅନ୍ୟପକ୍ଷରେ ନବବିବାହିତା ପ୍ରେମୀ ଯୁଗଳ ସବ୍ୟସାଚୀ ଏବଂ ଅର୍ଚ୍ଚିତା ଅତି ଧୁମଧାମରେ ସୁଦଶା ବ୍ରତ ପାଳନ କରିଛନ୍ତି। ଅର୍ଚ୍ଚିତା ସକାଳୁ ଉଠି ଆଗେ ସଜେଇ ହୋଇଥିଲେ। ସେ ଏକ ବ୍ଲୁ ଆଉ ରେଡ୍ ଲେହେଙ୍ଗା ପିନ୍ଧିଥିଲେ ଏବଂ ମୁଣ୍ଡରେ ଗଜରା ଲଗାଇକିରି ସଜେଇ ହେଇଥିଲେ। ତାପରେ ପାରମ୍ପରିକ ରୀତିନୀତିରେ ଗହଣା ପିନ୍ଧି ସୁଦଶା ବ୍ରତ ପାଳନ କରିଥିଲେ ଅର୍ଚ୍ଚିତା। ଏହାପରେ ସେ ସବ୍ୟସାଚୀଙ୍କ ସହିତ ଫଟୋ ଉଠାଇଥିଲେ। ଏହାପରେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ଦୁହେଁ ପାରମ୍ପରିକ ରୀତିନୀତିରେ ସଜେଇ ହୋଇ ଅର୍ଚ୍ଚିତା ଏକ ରେଡ୍ ଆଉ ଗ୍ରୀନ୍ କଲର୍ର ଶାଢ଼ୀ ଏବଂ ସବ୍ୟସାଚୀ ଗୋଟେ ହ୍ୱାଇଟ୍ ଆଉ ୟେଲୋ କଲର୍ର କୁର୍ତ୍ତା ସେଟ୍ ପିନ୍ଧି ଫଟୋ ଉଠାଇଛନ୍ତି। ଏହାକୁ ସେ ନିଜର ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ଏହାପରେ ଦୁହେଁ ସେଲ୍ଫି ମଧ୍ୟ ନେଇଛନ୍ତି। ଏହା ତାଙ୍କ ସେଲ୍ଫି ତଳେ ଜିନା ହାର୍ଟ ଚିହ୍ନ ଦେଇ କମେଣ୍ଟ କରିଛନ୍ତି। ଅଭିନେତ୍ରୀ ଜିନା ମଧ୍ୟ ସୁଦଶା ବ୍ରତ ଖୁବ୍ ଧୁମଧାମରେ ପାଳନ କରିଛନ୍ତି ତାଙ୍କ ଶାଶୁଘରେ। ତାଙ୍କର ସୁଦଶା ବ୍ରତ ପାଳନ ସମୟର ଫଟୋ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଏହାପରେ ସେ ତାଙ୍କର ସ୍ୱାମୀ ରୁଦ୍ରଙ୍କ ସହିତ ଶିବ ମନ୍ଦିରକୁ ଯାଇ ପୂଜା କରିଥିଲେ ସୁଦଶା ବ୍ରତ ପାଇଁ। ଏହାପରେ ଦୁହେଁ ଛାତ ଉପରେ ଫଟୋ ଉଠାଇଛନ୍ତି ସଜେଇ ହେଇକି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।